ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ମୁଁ କେତେ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ହଜବେଣ୍ଡଙ୍କର ଇଚ୍ଛା ଥିଲା ମସରୁମ୍ କରି ଖାଇବାକୁ, ତ ମୁଁ ମସରୁମ୍ କରି ତାଙ୍କ ପାଇଁ ବନେଇବି ଆଉ ପିଲାମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଆକ୍ଚୁଆଲି ବନେଇବି। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ମୁଁ ଏଇଠି ଛତୁକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ କିଛି ସମୟ ବୁଡ଼େଇକି ରଖିଛି। ତ ଅଦା ଗୋଟେ ଅଧେ ଆଉ ରସୁଣ ଗୋଟେ, ବଡ଼ ପିଆଜଟେ ବାଟିଦେଲି ଆଉ ଗୋଟେ ବଡ଼ ଟମାଟୋ ପେଷ୍ଟ କରିଦେଇଛି। ତ ଏବେ କରେଇରେ ତେଲ ଟିକେ ପକେଇକି ଛତୁକୁ ଟିକେ ହଳଦୀ ଆଉ ଲୁଣରେ ଭାଜିକି ରଖିଦେଲି। ତାପରେ କରେଇ ବସେଇଲି, ଟିକେ ତେଲ ପକେଇଛି, ସେଥିରେ ଜିରା ଟିକେ, ତେଜପତ୍ର 2ଟା ଛୋଟ ଛୋଟ ଆଉ ଟିକେ ଡାଲଚିନି ଖଣ୍ଡେ ତାକୁ ପକେଇଲି। ତାପରେ ସେ ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ପକେଇକି ଘାଣ୍ଟୁଛି, ଟିକେ କଷୁଛି ବ୍ରାଉନ୍ ହେବା ଯାଏଁ। ତ ତାପରେ ଟମାଟୋ ପକେଇଲି। ଟମାଟୋ ପେଷ୍ଟଟା ପକେଇ ସାରିଲା ପରେ ବି ଘାଣ୍ଟୁଛି, ଟିକେ କଷୁଛି ମସଲାକୁ ଲୋ ଫ୍ଲେମ୍ରେ ଟିକେ। ତାପରେ ଏଇଠି ଟିକେ ଲୁଣ ଦେଲି, ଅଧେ ଚାମଚ ଲୁଣ। ତ କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ପକେଇଲି। ଯେତିକି ରାଗ ଦରକାର ସେତିକି ଆପଣ ୟୁଜ୍ କରିବେ। ମୁଁ ଖାଲି ଏଇଟା କଲର୍ ପାଇଁ ୟୁଜ୍ କରିଛି। ତ ଏଇଠି ଧନିଆ ପାଉଡ଼ର ଅଧେ ଚାମଚ ଆଉ ଗରମ ମସଲା, ମୁଁ ଏଭରେଷ୍ଟର ଗରମ ମସଲା ୟୁଜ୍ କରୁଛି। ତ ମୁଁ ଅଧେ ଚାମଚ ୟୁଜ୍ କଲି ଗରମ ମସଲା, ତାର ଟେଷ୍ଟ ବି ବଢ଼ିଆ ଆସିବ। ତ ମୁଁ ଏଇଠି ବଢ଼ିଆ ସେ ମିକ୍ସ କରିଦେଲି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଲା। ତ ତଳୁ ଲାଗିଯିବ ବୋଲି ମୁଁ ଟିକେ ପାଣି ଦେଇ ଦେଇକା ମସଲାଟା କଷୁଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ କଷି ହେଇଗଲା ମସଲା। ତ ଟିକେ ହଳଦୀ ଗୁଣ୍ଡ ଜଷ୍ଟ ଚୁଟକିଏ ପକାଉଛି ମୁଁ। ପକେଇ ଘାଣ୍ଟି ଦେଲି ପୁରା ଭଲରେ। ତ ଦେଖନ୍ତୁ, ଏଇଠି ପୁରା ତେଲ ଉପରକୁ ଆସିଲାଣି, ମାନେ ମସଲା ବଢ଼ିଆ କଷି ହେଇଗଲା। ତାପରେ ଏବେ ମୁଁ ଛତୁ ଆଉ ଆଳୁକୁ ଯେଉଁ ଭାଜି ଦେଇଥିଲି ଏକାଠି ମିଶେଇକି, ସେଇଟା ମୁଁ ଏବେ ପକେଇକି ଘାଣ୍ଟି ଦେଉଛି ଭଲରେ। ଘାଣ୍ଟିଲା ପରେ ଏଇଠି ମୁଁ ଟିକେ ପାଣି ଦେଉଛି, ଅଳ୍ପ ଟିକେ। ଫାଷ୍ଟ ପାଣି ଦେଲି ଟିକେ ଜଷ୍ଟ ମିକ୍ସ ହେବା ପାଇଁ, ଭଲରେ ଟେଷ୍ଟ ଲାଗିବ ବୋଲି। ତାପରେ ମୁଁ ଆଉ ଟିକେ ପୁରା ବେଶୀ ପାଣି ଟିକେ ଦେଇଦେଲି, ଯେତିକି ଦରକାର ପାଣି ଆମକୁ। ଦେଖନ୍ତୁ, ଭଲସେ ଘାଣ୍ଟି ଦେଲି। ଏବେ ଟିକେ ସମୟ ପରେ ଫୁଟିଲା ପର୍ଯ୍ୟନ୍ତ ରଖିବି ମୁଁ ତାକୁ। ତ ମୁଁ ଏଇଠି ଜିରା ଗୁଣ୍ଡ ହାଫ୍ ଚାମଚ ପକାଉଛି, ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ଏବେ ଲାଷ୍ଟରେ ଧନିଆ ପତ୍ର ପକାଇଦେଲି। ଛତୁ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଛତୁ କରି ଲାଗିଲା।
Hello everyone, good evening all of you. ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ଆପ୍ ବିଷୟରେ ଆଲୋଚନା କରିବାକୁ ଯାଉଛି। ସେଇ ଆପ୍ର ନାଁ ହେଉଛି ସପ୍ 101 ଆପ୍। ଆଉ ସେଇ ଆପ୍ଟା ବହୁତ ସାରା ଲୋକ ୟୁଜ୍ କରୁଛନ୍ତି। ଆଉ ସେଇ ଆପ୍ର ସବୁଠାରୁ ଫାଇଦା ହେଉଛି ଯେଉଁଟାକି ଆପଣମାନେ ଘରେ ବସିକି ଇନକମ୍ କରିପାରିବେ। ଆଉ ସେଇଟା ହେଉଛି ଗୋଟେ ରିସେଲିଂ ଆପ୍, ଯେଉଁଟାକି ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିବା ପରେ ଆପଣମାନଙ୍କୁ ଷ୍ଟୋର୍ କ୍ରିଏଟ୍ କରିବାକୁ ପଡ଼ିବ। ଷ୍ଟୋର୍ କ୍ରିଏଟ୍ କରିସାରିଲା ପରେ ଆପଣମାନଙ୍କୁ କେତେ ସାରା ଅପସନ୍ ଆସିବ। ସେଥିମଧ୍ୟରୁ ଶାଢ଼ୀ, ଡ୍ରେସ୍ ବା କୁର୍ତ୍ତୀ, କିଡ଼୍ସ ମାନଙ୍କର ଜିନିଷ ହଉ ବା ଘରକରଣୀ ଜିନିଷ ହଉ, ଏସବୁ ବହୁତ ସାରା ଅପସନ୍ ଆସିବ। ସେଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ଇନଷ୍ଟାଗ୍ରାମ ବା ଫେସବୁକ୍ ବା ହ୍ୱାଟ୍ସଅପ୍ ଏସବୁ ମାଧ୍ୟମରେ ଆପଣମାନେ କ'ଣ କରିବେ, ସେୟାର କରିପାରିବେ ଫ୍ୟାମିଲିମାନଙ୍କୁ ବା ଫ୍ରେଣ୍ଡସ୍ମାନଙ୍କୁ। ତ ସେୟାର କଲା ପରେ ଗୋଟେ ପେଜଟେ ଓପନ୍ ହେବ। ଓପନ୍ ହେଲା ପରେ ତାର ପ୍ରାଇସ୍ ଆସିବ। ପ୍ରାଇସ୍ ଆସିଲା ପରେ କ'ଣ କରିବେ ନା, ଯେତିକି କମିଶନର ଆପଣମାନଙ୍କୁ ଦରକାର 50 ରୁପିଜ୍ ବା 100 ରୁପିଜ୍ର, ସେତିକି କମିଶନର ଆପଣମାନେ ଦେବେ। ଦେଲା ପରେ ପ୍ରଡ଼କ୍ଟଟା ସେଲ୍ ହେବ। ସେଲ୍ ହେଲା ପରେ ଯେତିକି କମିଶନର ଆପଣମାନେ ଦେଇଥିବେ, ସେଇ କମିଶନରଟା ଆପଣମାନଙ୍କ ଆକାଉଣ୍ଟକୁ ସପ୍ 101 ଆପ୍ କ'ଣ କରିବ, ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବ। ତ ଏହିପରି ଭାବରେ ଆପଣମାନେ ଘରେ ବସିକି କେତେ ସାରା ଟଙ୍କା ଇନକମ୍ କରିପାରିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ମୋର ଫୋନରେ କେମିତି ସପ୍ 101 ଆପ୍କୁ ୟୁଜ୍ କରୁଛି।
ଗୁଗଲ୍ ପ୍ଲେ ଷ୍ଟୋରରୁ ସପ୍ 101 ଆପ୍ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଷ୍ଟୋର୍ କ୍ରିଏଟ୍ କରିବେ। ଷ୍ଟୋରର ନାଁ ଦେଲା ପରେ ବହୁତ ସାରା ଅପସନ୍ ଆସିବ, ଯେମିତିକି ଶାଢ଼ୀ, କୁର୍ତ୍ତୀ, ଘରକରଣୀୟ ଜିନିଷ। ସେଥିମଧ୍ୟରୁ ଯେଉଁଟା ଭଲ ଲାଗିବ ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ବା ଅଦର ନେଟୱାର୍କିଂ ସାଇଟ୍ରେ ଆପଣ ତାକୁ ସେୟାର କରିପାରିବେ।
ସେୟାର କଲା ପରେ ଆପଣଙ୍କୁ ଏମିତି ଅପସନ୍ ଆସିବ, ସେଠାରେ ଆପଣ ଆପଣଙ୍କର କମିଶନ ଦେଇକି ସେଲ୍ କରିପାରିବେ।